ବାହାନଗା ଟ୍ରେନ୍ ଦୁର୍ଘଟଣା ସମଗ୍ର ବିଶ୍ୱର ଛାତିକୁ ଥରେଇ ଦେଇଥିବା ବେଳେ ଅନେକ ମହାନ ବ୍ୟକ୍ତିଙ୍କର ମହାନ କାମ ଆଜି ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଛି। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଏଫେକ୍ଟେଡ଼୍ ଅଛନ୍ତି କି ମୃତ୍ୟୁ ମୁଖରେ ଯାଇଛନ୍ତି, ସେମାନଙ୍କ ପିଲାଙ୍କୁ ମାଗଣାରେ ପଢ଼ାଇବା ପାଇଁ ପଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି, ଯିଏକି ଆମ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ମଇତାପୁରରେ ତାଙ୍କର ଘର। ଅନେକ ବେସରକାରୀ ଶିକ୍ଷାନୁଷ୍ଠାନର ସେ ଅଧ୍ୟକ୍ଷ ଥିବାବେଳେ ଜଣେ ସମାଜସେବୀ। ଆସନ୍ତୁ, ତାଙ୍କର ଆଭିମୁଖ୍ୟ ବିଷୟରେ ପଚାରି ବୁଝିବା। ସାର୍, ଆରସିଏନ୍ ମିଡ଼ିଆକୁ ସ୍ୱାଗତ ସାର୍।
ଧନ୍ୟବାଦ।
ସାର୍, କ'ଣ କହିବେ?
ଏ ଯେଉଁ ଗତ 2 ତାରିଖ ଦିନ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସରେ ଯେତେ ଲୋକ ପ୍ରାଣ ହରାଇଛନ୍ତି, ପ୍ରାୟ 300 ଲୋକ, ସେମାନଙ୍କ ନିଶ୍ଚିତ କିଛି ପ୍ରୋବ୍ଲେମ୍ ହେଇଥିବ, ହେବ ଏବଂ ସେମାନଙ୍କ ପିଲାପିଲିମାନେ ନିଶ୍ଚିତ ଭାବେ କାହାର ସାହାଯ୍ୟ ଲୋଡ଼ିବେ। ତେଣୁ ଏଇ ବିରାଟ ମହତ୍ କାର୍ଯ୍ୟ କରିବା ପାଇଁ ମୋର ଏଥିପାଇଁ ଇଚ୍ଛା ହେଇଛି ଯେ କି ମୁଁ ଯଦି ଗୁଣ୍ଡୁଚି ମୂଷା ହେଇ କିଛି କରିପାରିଲି ସମାଜରେ, ତାହେଲେ ତାଠୁ ଆଉ ବଡ଼ ଭାଗ୍ୟ ମୋର କିଛି ନାହିଁ। ତେଣୁ ମୁଁ ସେଇ ଭିକ୍ଟିମ୍ ଯେଉଁମାନେ 300 ପିପୁଲ୍ ଅଛନ୍ତି, କାହାର ବାପା ମା' ମରିଯାଇଥାନ୍ତୁ କିମ୍ବା ବାପା କିମ୍ବା ମା' ଜଣେ ବି ଯଦି ମରିଯାଇଥିବ ବି, ତାହେଲେ ତାଙ୍କ ପିଲାଙ୍କୁ ଆମେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବୁ ଏବଂ ସେମାନେ ଆମକୁ କୌଣସି ଗୋଟିଏ ହେଲେ ଟଙ୍କା ଆମକୁ ଦେବେ ନାହିଁ। ତାଙ୍କର ଡ୍ରେସ୍ ପତ୍ର ଏବଂ ବହି, ପାଠପଢ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ସବୁ ଏଇ Royal College of Science and Technology Bhubaneswar, Royal Public School Bhubaneswar, Royal Public School Maitapur, Royal High School Maitapur ନିଶ୍ଚିତ ଭାବେ ତା ଯତ୍ନ ନେବ ଏବଂ ତାଙ୍କର ସେବା କରି ସେ ନିଶ୍ଚିତ ଭାବେ ଆମେ ଆତ୍ମତୃପ୍ତି ପାଇବୁ ବୋଲି ଆଶା ଏବଂ ବିଶ୍ୱାସ।